ଭୁବନେଶ୍ବର ବିଜେଡି ସାଂସ୍କୃତିକ ସମନ୍ଵୟ ସାମ୍ମୁଖ୍ୟ ପାଳିଲା ଦିନନାଥଙ୍କ ଶ୍ରାଦ୍ଧ ଦିବସ। ପ୍ରଖ୍ୟାତ ଲେଖକ, ଚିତ୍ରଶିଳ୍ପୀ ଦିନନାଥ ପାଠୀଙ୍କ ସପ୍ତମବାର୍ଷିକ ଶ୍ରାଦ୍ଧୋତ୍ସବ ବିଜେଡି ସାଂସ୍କୃତିକ ସମନ୍ଵୟ ସାମ୍ମୁଖ୍ୟ ଦ୍ୱାରା ପାଳନ କରାଯାଇଅଛି। ବିଭୂତି କାନୁନଗୋ ଚାରୁକଳା ମହାବିଦ୍ୟାଳୟଠାରେ ଶ୍ରୀ ପାଠୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଶ୍ରୀ ପାଠୀଙ୍କର ସ୍ମୃତିଚାରଣ ସଭାକୁ ସଞ୍ଚାଳନ କରିଥିଲେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି। ସେ ଏକାଧାରରେ ଜଣେ ସୁକଳାକାର, ସୁବକ୍ତା, ବିଶ୍ୱବିଖ୍ୟାତ ଚିତ୍ରଶିଳ୍ପୀ ଥିଲେ। କଲମ ଓ ତୁଳି ଏକସଙ୍ଗେ ଚଳାଇବାର ଦକ୍ଷତା ରଖିଥିଲେ ଦୀନନାଥ। ସେ ନିଜର କୃତି ନିମନ୍ତେ ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ନିଜର କଳା ନୈପୁଣ୍ୟ ନିମନ୍ତେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ଲାଭ କରିଥିଲେ। ଆଜି ତାଙ୍କ ପରି ଜଣେ ବିଶ୍ୱବିଖ୍ୟାତ ଚିତ୍ରଶିଳ୍ପୀ ତଥା ଲେଖକଙ୍କ ଶୂନ୍ୟସ୍ଥାନ ଚିରଦିନ ଅପୂରଣୀୟ ରହିଯିବ ଏବଂ ତାଙ୍କର ଜୀବନୀ ଆଉ କୃତିକୁ ପିଲାମାନଙ୍କ ପାଠବହିରେ ସ୍ଥାନିତ କରିବା ଉଚିତ ବୋଲି ସଭାରେ ମତପ୍ରକାଶ ପାଇଥିଲା। ପୂର୍ବତନ ସଂସ୍କୃତି ଓ ତଥା ବିଧାୟକ ପ୍ରଫୁଲ୍ଲ ସାମଲ, ପ୍ରାଧ୍ୟାପକ ରମେଶ ଚନ୍ଦ୍ର ପାତାଳସିଂହ, ଗିରିଜାଶଙ୍କର ମହାପାତ୍ର, ସତ୍ୟବ୍ରତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ପୁଷ୍ପମାଲ୍ୟ ତଥା ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଛାତ୍ରଛାତ୍ରୀ ଓ ଅନ୍ତେବାସୀମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।